Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ମୁଣ୍ଡ ପିଟିଲେ କଣ ହବ ବାପା? ସୁଖ ତ ନାହିଁ, ଆଉ ତୁ ପାଇବୁ କୋଉଠୁ? ଖୁବ ମୁଣ୍ଡ ପିଟୁଛି, ଖୁବ ଭୁଲିକିରି ରହୁଛି ଦୂରେଇକି। ଛାଡ଼ ହୋ, ଯାଇଥିଲି, ସୁଖ ଫୁଖ ତ କିଛି ମିଳେ ନା, ଆଉ କିଆଁ ଯିବା, ପଳେଇବା, ଆଉ ଯିବା ନା। କଣ ହଁ, ଦେଣ ନେଣ କାରବାର ନା ନାହିଁ କି? ଏ ଦେଣ ନେଣ କାରବାର କରୁଛୁ କିରେ ଭଗବାନଙ୍କ ସାଙ୍ଗରେ? ନ ସ ଭୃତ୍ୟ ସ ବୈ ବଣିକ। ହଁ, ପ୍ରହ୍ଲାଦ ମହାରାଜ ମହାଜନ ଏ କଥା କହିଲେ, ଆରେ ବ୍ୟବସାୟ କରୁଛୁ ରେ ଏ ଲୋକନାଥ, ଭଗବାନଙ୍କ ସାଙ୍ଗରେ ବଣିକ ବୃତ୍ତି କରୁଛୁ। ନ ବୈ ଭୃତ୍ୟ ନ ସ ଭୃତ୍ୟ ସ ବୈ ବଣିକ। ସେ ଭୃତ୍ୟ ସେବକ ନୁହେଁ ବାପା, ସେ ଭଗବାନଙ୍କ ସାଙ୍ଗରେ ବ୍ୟବସାୟ କରୁଛି ରେ ବାପା, ବଣିକ ବୃତ୍ତି କରୁଛି। ମୁଁ ଆସିଲି ଆଜ୍ଞା, କୋଉ ଦଣ୍ଡବତ କଲି ଆପଣଙ୍କୁ, ବହୁତ ହାତ ଯୋଡ଼ିଲି, ବହୁତ ମୁଣ୍ଡିଆ ମାଇଲି, ବହୁତ ନଡ଼ିଆ ଭାଙ୍ଗିଲି, ବହୁ ଫୁଲ ଚଲେଇଲି, ବହୁ ଧୂପ ଦେଲି, ବହୁ ଭୋଗ ଦେଲି, କାଇଁ କିଛି ତ ଦେଲ ନାହିଁ ଆଉ। ହଁ, ମୋ ଦୁଃଖ ତ ଦୂର ହେଲା ନାହିଁ, ମୁଣ୍ଡ ପିଟି ପିଟିକିରି ଆବୁ ବାହାରିଲାଣି, ମୁଣ୍ଡ ଫାଟିଲାଣି ଆଉ। ହଁ, କାନ୍ଦି କାନ୍ଦି ଆଖିରୁ ତ ଲୁହ ଶୁଖିଗଲାଣି ଆଉ। ହେ ଭଗବାନ, ହେ ଜଗନ୍ନାଥ, ଆଉ ତ କିଛି ଦେଲ ନା ତୁମେ, କିଛି ତ ମୋ କଥା ଶୁଣିଲ ନା, ଆଉ କାହିଁକି ଆସିବି ତମ ପାଖକୁ? କିଛି ଆସିବା ଦରକାର ନାହିଁ, ଆଇଥିଲି କିଛି ଦେଇଥାନ୍ତ ସିନା, ଏତେ କଥା ଦେଲି ତୁମକୁ, ତୁମେ ତ କିଛି ଦେଲ ନା। ହଁ, ମୋ ବ୍ୟବସାୟ ତ କ୍ଷତି ହେଇଗଲା, ତମ ସାଙ୍ଗରେ ଏଇ ବ୍ୟବସାୟ କରିଥିଲି, ବହୁ ଲାଭ ପାଇବା ଆଶାରେ ବ୍ୟବସାୟ କରୁଥିଲି ନା ଆଉ। ଏତେ ଭାବୁଥିଲି, ଏତେ ଧୂପ କାଠି ଆଣିକି ଦଉଥିଲି, ଏତେ ଫୁଲ ତୋଡ଼ା ଦଉଥିଲି, ଫୁଲ ମାଳ ଦଉଥିଲି, ଏତେ ନଡ଼ିଆ ଭାଙ୍ଗୁଥିଲି, ଏତେ ହାତ ଯୋଡ଼ିକିରି ଏତେ ଦଣ୍ଡବତ କରୁଥିଲି, କୋଉଥିପାଇଁ କରୁଥିଲି? ଏଇଥିପାଇଁ। ଏ ବ୍ୟବସାୟ କରୁଛୁ, ଏ ବ୍ୟବସାୟଗିରି ଚଳିବ ନାହିଁ ବାପା। ଭଗବାନଙ୍କ ସାଙ୍ଗରେ ବ୍ୟବସାୟ କଲେ ହୁଏ ନା, ଦବା ନବା କାରବାର ଏଠି କିଛି ନାହିଁ। ହଁ, ନିତ୍ୟ ପ୍ରଭୁ ନିତ୍ୟ ସେବକ, ତାଙ୍କର ସେବା କରିବ, ତାଙ୍କୁ ଆନନ୍ଦ। ହଁ, ତତେ ଗୋଟେ ଥାପଡ଼ ଲଗେଇଲେ ତୋ ମୁଣ୍ଡଟାକୁ ଫଟେଇ ଦେଲେ ତୋର ମଙ୍ଗଳ ଅଛି, ତାହେଲେ ଭଗବାନ ମୁଣ୍ଡ ଫଟେଇ ଦେବେ। ହଁ, ଲଗା ଥାପଡ଼, ଫଟା ତା ମୁଣ୍ଡ, ତାହେଲେ ମଙ୍ଗଳ ଅଛି। ତା ଭଗବାନ ଜାଣନ୍ତି କୋଉଥିରେ ତୋର ମଙ୍ଗଳ ଅଛି। ମଙ୍ଗଳମୟଙ୍କର ମଙ୍ଗଳ ବିଧାନକୁ ସ୍ୱୀକାର କରିନେବା ପାଇଁ ହଁ, ଏଇଟା ଠିକ। ତତ୍ତ୍ୱନୁକମ୍ପାଂଶୁ ସମୀକ୍ଷମାଣ ଭୁଞ୍ଜାନେବାତ୍ମ କୃତ ବିପାକ। ଭାଗବତ କଥା କହିଲେ। ଆହା, ଭଗବାନଙ୍କର କେତେ ଅନୁକମ୍ପା ହୋ, କେଡ଼େ କୃପାଳୁ ସେ ଜଗନ୍ନାଥ। ହଁ, ମୁଁ ତ ବଡ଼ ପାତକୀଟା, ଏରେ କେତେ କେତେ ପାତକ, କେତେ ପାପ କରିଛି ଲକ୍ଷ ଲକ୍ଷ ଜନ୍ମରେ। ହଁ, ଏରେ ମୋ ଗଳାଟା କଟିଯିବାର ଥିଲା, ଏତେ ପାପ କୃପା କରିକି ମୋ ଆଙ୍ଗୁଠିଟା କାଟିଦେଲେ ହୋ, ଲାଘବ ଦଣ୍ଡ ଦେଇଛନ୍ତି। ହଁ, ମାନେ ତତ୍ତ୍ୱନୁକମ୍ପାଂଶୁ ସମୀକ୍ଷମାଣ ଭୁଞ୍ଜାନେବାତ୍ମ କୃତ ବିପାକ ବିଧାନମସ୍ତି ଯଜୀବେତ ସମୁକ୍ତି ବିଦାୟ। ଏ ଅନୁକମ୍ପା ଭଗବାନଙ୍କର, ଭଗବାନଙ୍କର କେତେ ଅନୁକମ୍ପା, କେତେ କୃପା। ମୋ ପରି ପାତକୀର ପାତକକୁ ଏ ଦଣ୍ଡ ଦେଇ ପାତକ ଗୁଡ଼ା ମୋର ଧ୍ୱଂସ କରିଦେଉଛନ୍ତି। ଏ ପାତକ ଯୋଉ କେତେ କଣ ନ ଭୋଗୁଥାନ୍ତି, ନ ଭୋଗିଥାନ୍ତି, କେଡ଼େ କୃପାମୟ, ଏ ପାତକକୁ ମୋର ଧ୍ୱଂସ କରିଦେଉଛନ୍ତି। ହଁ, ଏ କୃପା ବୋଲି ଗ୍ରହଣ କରାଯାଏ। ହଁ, କୃପା ବୋଲି ଗ୍ରହଣ କରାଯାଏ। ସେଠି ଦେଣ ନେଣ କାରବାର ବଣିକୃତି ନାହିଁ ବାପା। ମୁଣ୍ଡ ପିଟିଲେ କଣ ନାଇଁ, ଏସବୁ କିନ୍ତୁ ମିଳିଲା ନାହିଁ, ଆଉ ଚାଲ ଆମ ସାଙ୍ଗରେ ବ୍ୟବସାୟ କରିବା ନା, ଚାଲ ଆମେ ଆଉ ୟାଙ୍କ ପାଖକୁ ଆସିବା ଦରକାର କଣ ଦରକାର, କି ଲାଭ ଅଛି? ହଁ, ସବୁ ତ କ୍ଷତି ହେଲା, ଆଉ ଲାଭ ତ ଜମା ନାହିଁ। ଆଉ ହିସାବ କିତାବ କରି ଦେଖିଲୁ ସବୁ କ୍ଷତି, ଆଉ ବିଜନେସ ରନ୍ସ ଲସ୍। ନିରନ୍ତର ଦୁଃଖପ୍ରଦ ଅଧିକ ଚେଷ୍ଟାରେ ଲଭ୍ୟ ଆତ୍ମମୃତ୍ୟୁଜନକ ଏ ବିତ୍ତ ଦ୍ୱାରା ଗୃହ ପୁତ୍ର, ସ୍ୱଜନ, ପଶୁ ପ୍ରଭୃତି ଯେଉଁ ବସ୍ତୁର ସଂଗ୍ରହ କରାଯାଏ, ତଦ୍ୱାରା ମାନବ ଗଣର କିଞ୍ଚିତ ମାତ୍ର ସୁଖ ଲୋଭ ହୁଏ ନା। ବଦ୍ଧ ଜୀବଗଣ ନାନା ପ୍ରକାର ଅଭାବରେ ଅଭାବଗ୍ରସ୍ତ। ଗୋଟିଏ ବସ୍ତୁ ସଂଗ୍ରହରେ ବସ୍ତୁର ଅଭାବ ଜନିତ ଦୁଃଖ ସାମୟିକ ନିବୃତ୍ତି ହେଲେ ପର ମୁହୂର୍ତ୍ତରେ ସହସ୍ର ସହସ୍ର ଅଭାବ ଜୀବକୁ ଆକ୍ରମଣ କରେ। ସରିଗଲା ଆଜ୍ଞା, ଏତିକିରେ ସରିଯିବ ନ? ଆପଣ ମୋ କଥା ଟିକେ ବୁଝିଦିଅନ୍ତୁ ନା ନାଇଁ ଲୋକନାଥ? ହଁ ଆଜ୍ଞା, ଗୋଟେ ରିକ୍ସା ହେଇଥିଲା, 10ଟା ରିକ୍ସା ଟିକେ ହଉ, ସେଇଠୁ ଗୋଟେ ସେଟା କି ଥ୍ରୀ ହ୍ୱିଲର୍ସ, ହଁ କଣ ତାକୁ କହନ୍ତି, ଅଟୋ ରିକ୍ସା ଗୋଟେ କରିବା, ଆଉ ସାଇକେଲ ରିକ୍ସା ଚଳିବ ନା, ଅଟୋ ରିକ୍ସା। ନାଇଁ ନାଇଁ, ଅଟୋ ରିକ୍ସା କଣ, ଗୋଟାଏ କାର କରିବା, ଟ୍ରକ୍ କରିବା। ଭଗବାନ ସାଙ୍ଗରେ କେତେ ବ୍ୟବସାୟ ବୁଦ୍ଧି ଖଟଉଛି ନା ନାଇଁ? ଏ ଗୋଟିଏ ସମସ୍ୟା, ଗୋଟିଏ ବସ୍ତୁ ସଂଗ୍ରହରେ ବସ୍ତୁର ଅଭାବଜନିତ ଦୁଃଖ ସାମୟିକ ନିବୃତ୍ତି ହେଲେ ପର ମୁହୂର୍ତ୍ତରେ ସହସ୍ର ସହସ୍ର ଭାବ ଜୀବକୁ ଆକ୍ରମଣ କରେ ନା ନାଇଁ? ସାଇକେଲ ରିକ୍ସା, ସେଇଠୁ ଅଟୋ ରିକ୍ସା, ଅଟୋ ରିକ୍ସା ପରେ ସେଇଠୁ ମାଟାଡର ଭ୍ୟାନ, ଟ୍ରକ, ସେଇଠୁ ଆସିଲା କଣ ନା ଟ୍ରକ, କାର, ବସ୍। ନାଇଁ ଆଜ୍ଞା, ଏରୋପ୍ଲେନ ଗୋଟେ ହେଲେ ତ ହୁଅନ୍ତା ନା? ଇଏ ହଜାର ହଜାର ଆସିକିରି ଅଭାବ ପଡ଼ିଲାଣି। ଗୋଟେର ସାମୟିକ ନିବୃତ୍ତି ହେଲେ ପର ମୁହୂର୍ତ୍ତେ ସହସ୍ର ଭାବ ଜୀବକୁ ଆକ୍ରମଣ। ଏଥିପାଇଁ ଜାଗତିକ ବସ୍ତୁର ଅନୁସନ୍ଧାନ କରିବାକୁ ଗଲେ ଜୀବ ପ୍ରକୃତ ସୁଖ ବା ଆନନ୍ଦ ପାଏ ନା। ଜୀବ ପ୍ରକୃତ ମଙ୍ଗଳ ବା ଆନନ୍ଦର ସନ୍ଧାନ ଜାଣେ ନା। ଜାଣିଥିଲେ ଏ କଥା କାହିଁ କରନ୍ତା, କ୍ୟା କରନ୍ତା? ଏଇଥି ଯୋଗୁଁ ତ୍ରିତାପମୟ ସଂସାର କାରାଗାରରେ ସର୍ବଦା କ୍ଳିଷ୍ଟ, ସର୍ବଦା କ୍ଳିଷ୍ଟ। ବୁଝୁଛ? ଏ କାରଣ ବ୍ରହ୍ମାଜୀ ସେଇ କଥା କହୁଛନ୍ତି।